ପାଣ୍ଡିୟାନ ସାର୍ ଆସିଥିଲେ, ଶାହରୁଖ ଖାନ, ତେନ୍ଦୁଲକର ବିଷୟରେ ବି କହିଲେ। ସେମାନେ କଠିନ ପରିଶ୍ରମ କରିକି ସେମାନେ ସଫଳତା ପାଇଛନ୍ତି, ଆମେ ମଧ୍ୟ ସଫଳତା କରିବୁ। ଆମେ ଗରିବ ଶ୍ରେଣୀର ପିଲାମାନେ, ଆମେ ଯେମିତି ଭଲ ପାଠ ପଢ଼ିକି ଭଲ ଉଚ୍ଚତାରେ ରଖିବୁ, ସବୁ ସୁବିଧାର ମିଳିବ, ପାଠ ପଢ଼ିବା ପାଇଁ, ଖାଇବା ପାଇଁ, ରହିବା ପାଇଁ ସବୁ ସୁବିଧା ମିଳିବ। ଆମେ ଭଲ ପଢ଼ିକି ଉପରେ ଯେମିତିକି ଆମେ ଗୋଟେ ଉନ୍ନତି, ବାପା ମାଆଙ୍କର ନାଁ ରଖିବୁ, କଲେଜର ନାଁ ରଖିବୁ, ସେମିତି ଆମେ ଭଲ ପାଠ ପଢ଼ିକି ଉପରକୁ ଉଠିକି ଯାହାହେଲେ ଗୋଟେ ଜବ୍ କରିବୁ।
ନୁଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଇଟା କୋରାପୁଟରେ ଅନୁଷ୍ଠିତ ହେଉଛି। ଆଜି ଭି.କେ. ପାଣ୍ଡିୟାନ ସାର୍ ଆସିଥିଲେ, ଅନେକ କଥା ସେ କହିଲେ। ସେ କହିଥିଲେ କି ସକ୍ସେସ୍ ପାଇଁ କୌଣସି ସର୍ଟକଟ୍ ନଥାଏ, କଠିନ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ଆମକୁ ସକ୍ସେସ୍ ମିଳିପାରିବ।
ତମେ କ'ଣ କରିବ?
ମୁଁ ବଡ଼ ହୋଇ ଗୋଟେ IAS officer ହେବାକୁ ଚାହୁଁଛି। ସଫଳତା ପାଇଁ ସେ କହିଲେ କି କଠିନ ପରିଶ୍ରମ କରିବା ଦରକାର। ଏ ଯେଉଁ କଲେଜ ଯେଉଁ ବର୍ଷ ଗୁଡ଼ାକ ଅଛି, 5 ବର୍ଷ, +2 ଏବଂ +3 ବର୍ଷ ଗୁଡ଼ାକରେ ଆମେ କଠିନ ପରିଶ୍ରମ କରିବା, ପାଠ ପଢ଼ିବା ସାଙ୍ଗରେ ଆମେ ପାଠକୁ ବି ଆମେ ଧ୍ୟାନ ଦେବା, ଗୀତ, ନାଚ, ଡିବେଟ୍, ଅନେକ ପ୍ରକାର କମ୍ପିଟିସନ୍ ଆମେ ଯୋଗଦାନ ଦେବା, ଭାଗ ନେବା ଏବଂ ଅନେକ କଷ୍ଟ କରି ପରିଶ୍ରମ କରି ଆମ ମା ବାପାଙ୍କ ମୁହଁରେ ଗୋଟିଏ ହସ ଫୁଟାଇବାକୁ ଚେଷ୍ଟା କରିବା। ସରକାରୀ କଲେଜରେ ବି 5T ଯୋଗୁଁ, ସରକାରୀ କଲେଜରେ ବି 5T ଯୋଗୁଁ ଅନେକ ଗୁଡ଼ିକ ଭଲ ଭଲ କାମ, ଉନ୍ନତିକର କାମ ସବୁ ହେଇଛି। 5T classroom ହଉ, ସ୍ମାର୍ଟ କ୍ଲାସ୍ ହଉ, ଇ ଲାଇବ୍ରେରୀ ହଉ, ଅନେକ ପ୍ରକାର ସାଇନ୍ସ ଲ୍ୟାବ୍ ସବୁ ହେଇଛି। ତେଣୁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ବା ସ୍କୁଲରେ ପଢ଼ିବା ଯୋଗୁଁ ପଢ଼ି 15% ଯେଉଁ ରିଜର୍ଭେସନ୍ ଅଛି ତାହା ପାଇପାରିବୁ। ତେଣୁ ସେଥିପାଇଁ ଆମେ ଓଡ଼ିଶା ସରକାରକୁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହୁଁଛୁ। ସାର୍ ଭି.କେ. ପାଣ୍ଡିୟାନ ସାର୍ କହିଥିଲେ କି ଯଦି ଆମେ ସରକାରୀ ସ୍କୁଲ କଲେଜରେ ପଢ଼ି ଡକ୍ଟର କିମ୍ବା ଇଞ୍ଜିନିୟର ହେବାକୁ ଯଦି ଆମେ ଚାହିଁବା, ତେବେ 15% ଆମକୁ ରିଜର୍ଭେସନ୍ ମିଳିଥାଏ ଅନେକ ପ୍ରକାର କଲେଜ ଗୁଡ଼ିକରେ। ତେଣୁ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହେଁ।
ଆଜି ଯୁବ ଓଡ଼ିଶା ନୁଆ ଓଡ଼ିଶା ବିଷୟରେ କାର୍ଯ୍ୟକ୍ରମ ହେଇଥିଲା। ଏଠି ପାଣ୍ଡିୟାନ ସାର୍ ଆସିଥିଲେ, କହିଲେ ନିଜେ ପଢ଼ିଲେ ହିଁ ନିଜ ଭବିଷ୍ୟତ ନିଜେ ଗଢ଼ିପାରିବ, ପଢ଼ିଲେ ହିଁ ସଫଳତା ମିଳିବ। ଯଦି ଏଇଠି କିଛି ବି ପ୍ରୋବ୍ଲେମ୍ ହେଉଛି, ନବୀନ ପଟ୍ଟନାୟକ ତାଙ୍କେ ଚିଫ୍ ମିନିଷ୍ଟର ଆମର, ତାଙ୍କେ ଆମକୁ ସପୋର୍ଟ କରିବେ। ଆମେ ନିଜେ ଚେଷ୍ଟା କରିବୁ ଭଲ ମଣିଷ ହେବା ପାଇଁ, ନିଜେ ଭଲସେ ପଢ଼ିକି।
କି ଲାଇଫ୍ରେ କେମିତି ସକ୍ସେସଫୁଲ୍ ହେବାର ଏବଂ ଯେ ଫେଲିୟର ଥାଏ ଆଉ ଯେ ସକ୍ସେସଫୁଲ୍ ଥାଏ ଭିତରେ ଡିଫରେନ୍ସ କ'ଣ। ସେ ଡିଫରେନ୍ସ ହେଲା ହାର୍ଡ଼ୱାର୍କ ଆଉ ପରସିଭରେନ୍ସ। ତାଙ୍କେ କହିଲେ କି କେମିତି ଆମେ ପ୍ୟାରେଣ୍ଟସର ରେସ୍ପେକ୍ଟ କରିବା ଆଉ ତା ଦ୍ୱାରା ଆମେ ଲାଇଫ୍ରେ ଆଗକୁ ବଢ଼ିପାରିବା। ଆଜିକାଲି ସବୁ ନେଟ୍ ପଛରେ ପଡ଼ିଥାନ୍ତି, 2G, 3G, 4G, but there is nothing greater than ମାତାଜୀ and ପିତାଜୀ। ସୋ ଆଜି ଆମକୁ ଭି.କେ. ପାଣ୍ଡିୟାନ ସାର୍ ଆସିକି ୟୁଥ୍କୁ ବହୁତ ହି ମୋଟିଭେଟ୍ ଆଉ ଇନ୍ସପାୟାର କଲେ, ଯାହାଦ୍ୱାରା ଆମେ ଲାଇଫ୍ରେ ବହୁତ ଆଗକୁ ବଢ଼ିପାରିବୁ, କିଛି ଭଲ ହ୍ୟାବିଟ୍ସ ଡେଭଲପ୍ କରିପାରିବୁ ଏବଂ ଫର୍ଦର ଲାଇଫ୍ରେ ଆମେ ଲାଇଫ୍ ଲେସନ୍ ଶିଖିକି ସେଠୁ ସକ୍ସେସଫୁଲ୍ ହେଇପାରିବୁ ବହୁତ।